ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଗତକାଲି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର ପ୍ରଥମାଂଶ ଆଲୋଚନା କରିଥିଲେ। ଆଜି କରିବା ଏହାର ଦ୍ୱିତୀୟାଂଶ ଆଲୋଚନା। ବାରିଦକୁ ସମ୍ବୋଧନ କରି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ତୁ ଆବିର୍ଭୂତ ହେବୁ। ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଜଳଦ ସେ ପୁଣି ମେଘକୁ ସମ୍ବୋଧନ କରି କହୁଛନ୍ତି, ଜଳଦ ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ଵ ଫୁଟି ଉଠେ। କାହାଠାରେ ବଦାନ୍ୟତାର ମହତ୍ଵ ଫୁଟି ଉଠେ ବା ଦରିଦ୍ରଠାରେ ମାନେ କ'ଣ ଫୁଟି ଉଠେ, କି କେଉଁ ମହତ୍ଵ ଫୁଟି ଉଠେ, ଏଇଟା ପ୍ରଶ୍ନ ଆସିବ, ମନେ ରଖିବେ। ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ଵ ଫୁଟି ଉଠେ। ଅର୍ଥାତ୍ ଯିଏ ଦରିଦ୍ର ହେଇଥିବ, ଯାହାକୁ ଯେଉଁ ଜିନିଷର ଆବଶ୍ୟକତା ଥିବ, ତାକୁ ଯଦି ଆମେ ଦାନ ଦେବା ତାହେଲେ ସେ ତାର ମୂଲ୍ୟ ବୁଝିପାରିବ। ଆଉ ଯଦି ଜଣେ ମାନେ ଘିଅ ମହୁରେ ଭାସୁଥିବ, ତାର କିଛି କୌଣସି ଅଭାବ ଅସୁବିଧା ନଥିବ, ତାକୁ ଆମେ ଅନେକ ମାନେ ଖାଇବା ଜିନିଷ, ଟଙ୍କା, ସୁନା, ବସ୍ତ୍ର, ପୋଷାକ ଯାହା କିଛି ବି ଦାନ ଦେବା, ତାହା ମାନେ ତାର ଅବାଞ୍ଛିତ, ସେ ଚାହୁଁନଥିବ ନା, ସେ ତାକୁ ଗୋଟେ କଡ଼ରେ ପକେଇଦେବ। ତା ପାଇଁ ଏସବୁର ଆବଶ୍ୟକତା ନାହିଁ। ତେଣୁ ଏଠାରେ ଲେଖକ ସେଇ କଥା ହିଁ କହୁଛନ୍ତି, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ଵ ଫୁଟି ଉଠେ। ଦରିଦ୍ର କିଏ? ବର୍ତ୍ତମାନ ଉତ୍କଳବାସୀ ହେଉଛନ୍ତି ଦରିଦ୍ର। ବର୍ଷାର ଅଭାବ ତାଙ୍କ ପାଖରେ ଦେଖାଦେଇଛି, ଜଳର ଅଭାବ, ଉତ୍କଟ ଅଭାବ ତାଙ୍କ ପାଖରେ ଦେଖାଦେଇଛି। ଆଉ ଜଳ ବିନା ଜୀବନ ଅସମ୍ଭବ, ବଞ୍ଚିବା ଅସମ୍ଭବ। ସେହି କାରଣରୁ ସେମାନେ ଜଳ ଟିକେ ପାଇବା ପାଇଁ ଏତେ ଉତ୍ସୁକ ହୋଇପଡ଼ିଛନ୍ତି ଯେ ସେମାନେ ବର୍ତ୍ତମାନ ଜଳ ପାଇଁ ଦରିଦ୍ର ମଣିଷ ସାଜିଛନ୍ତି, ଦରିଦ୍ର ସାଜି ଯାଇଛନ୍ତି। ଆଉ ସେଇ ଦରିଦ୍ରମାନଙ୍କ ପାଖରେ ଯେ ଦାନୀ, ତାର ମହତ୍ଵ, ତାର ଦାନର ମହତ୍ଵ ନିଶ୍ଚିତ ଭାବରେ ଫୁଟି ଉଠିବ, ବଢ଼ିଯିବ ଆହୁରି। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ପ୍ରଥମେ କାହା ପାଖକୁ ଯିବୁ ବୋଲି ସେ ବାରିଦକୁ, ଜଳଦକୁ ସମ୍ବୋଧନ କରି କହୁଛନ୍ତି, ବନବାସୀମାନଙ୍କ ନିକଟକୁ ତୁ ଯିବୁ। ବନବାସୀମାନେ ଜଳ ପାଇଁ ଅଧିକ ସମସ୍ୟା ଭୋଗ କରୁଛନ୍ତି, ତେଣୁ ତାଙ୍କୁ ତୁ କେବେ ବି ନିରାଶ କରିବୁ ନାହିଁ। ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ତୋର ଯେଉଁ ବଦାନ୍ୟତା ଗୁଣ ରହିଛି, ତୋର ଯେଉଁ ଦାନୀପଣ ରହିଛି, ତୋର ଯେଉଁ ଦେବାର ପଣିଆ ରହିଛି, ତାହା ସେହି ବନବାସୀମାନଙ୍କ ଠାରୁ ଆରମ୍ଭ କରିବୁ। ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ଶାଳିଧାନ ଗୋଟେ ପ୍ରକାରର ଧାନ, ସେଇ ବିଭିନ୍ନ ପ୍ରକାରର ଧାନ ରହିଛି, ଶାଳି ଧାନ ମଧ୍ୟ ଏକ ପ୍ରକାରର ଧାନ, ଯାହାକି ସେଇ ଟଙ୍କିଳ ମାନେ ଉଚ୍ଚ ନୀଚ ଅନୁର୍ବର ଭୂମି ଉପରେ ନରନାରୀଙ୍କ ସ୍ୱେଦସିକ୍ତ, ନରନାରୀଙ୍କ ଝାଳରେ ଓଦା ହେଇଯାଇଥିବା ଶସ୍ୟକ୍ଷେତ୍ର ଭିତରେ ସେ ଶାଳି ଧାନ ଆଜି ଆକାଶକୁ ଚାହିଁ ଝାଉଁଳି ଯାଉଥିବ। ବର୍ଷା ଅଭାବରୁ, ଜଳ ଅଭାବରୁ। ସାଧାରଣତଃ ଧାନ ଚାଷ ପାଇଁ ଅଧିକ ଜଳର ଆବଶ୍ୟକତା ପଡ଼େ, ଅଧିକ ବର୍ଷାର ଆବଶ୍ୟକତା ପଡ଼େ। ତେଣୁ ଶାଳି ଧାନ ଆଜି ଆକାଶକୁ ଚାହିଁ, ଯାହାକି ଆଦିବାସୀ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ, ଅଶ୍ରୁରେ ଭିଜି ଯାଇଥିବା ଶସ୍ୟ କ୍ଷେତ୍ରରେ, ସରି ଅଶ୍ରୁ ନୁହେଁ, ସ୍ୱେଦ କହିଲେ ଝାଳ, ଝାଳରେ ଭିଜି ତିନ୍ତି ଯାଇଥିବା ଶସ୍ୟ କ୍ଷେତ୍ରରେ ସେଇ ଶାଳି ଧାନ ଆଜି ଆକାଶକୁ ଚାହିଁ ଝାଉଁଳି ଯାଉଥିବ। ଆକାଶକୁ କ'ଣ ପାଇଁ ସେ ଚାହିଁ ଝାଉଁଳି ଯାଉଥିବ? ଆକାଶକୁ ଅନେଇ ଦଉଥିବ, ଯେତେବେଳେ ବର୍ଷାର କୌଣସି ଲକ୍ଷଣ, ମେଘର କୌଣସି ଲକ୍ଷଣ ସେ ଦେଖିପାରୁନଥିବ, ସେତେବେଳେ ଦୁଃଖରେ ଝାଉଁଳି ପଡୁଥିବ। ରୋଗଶଯ୍ୟା ଶାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ। କେତେ ସୁନ୍ଦର ଉଦାହରଣ ଦେଇଛନ୍ତି ଦେଖନ୍ତୁ। ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ରୋଗଶଯ୍ୟାରେ ଯେତେବେଳେ ନିଜ ସନ୍ତାନଟିଏ ପଡ଼ିଥାଏ, ବିଭିନ୍ନ ରୋଗ ଦ୍ୱାରା, ମାନେ କାହାକୁ ଜ୍ୱର ହେଲା ଧରନ୍ତୁ, କାହାର ମୁଣ୍ଡ ବିନ୍ଧିଲା, କାହାର ପେଟ କାଟିଲା, ଏଇଭଳି ବିଭିନ୍ନ ରୋଗ ଦ୍ୱାରା ଗ୍ରସିତ ହେଇ ମାନେ ସନ୍ତାନ ଯେତେବେଳେ ଶଯ୍ୟାରେ ପଡ଼ିଥିବ, ତାର ଶୋଇଥିବ, ବିଛଣାରେ ଶୋଇଥିବ, ସେତେବେଳେ ପିତାମାତା ତାଙ୍କୁ ଦେଖିଲେ ତାଙ୍କ ମନ ଆତଙ୍କରେ ଥରି ଉଠେ। ମୋର ଛୁଆଟା କେମିତି ଭଲ ହେବ, କେମିତି ଆରୋଗ୍ୟ ଲାଭ କରିବ? ଟିକେ ସମୟ ଛାଡ଼ି ଛାଡ଼ି ତାଙ୍କୁ ପଚାରୁଥିବେ, ମା ବାପା ପଚାରୁଥାନ୍ତି, ବାପା ଭଲ ଲାଗିଲା, ମାରେ ଭଲ ଲାଗିଲା ତୋତେ, ଏଇଭଳି ଯେଭଳି ପଚାରୁଥାନ୍ତି। କାରଣ ତାଙ୍କଠାରୁ ସେମାନେ ଶୁଣିବାକୁ ଚାହୁଁଛନ୍ତି, ହଁ ମୋତେ ଏବେ ଟିକେ ଭଲ ଲାଗିଲା। ତେବେ ବହୁତ ମାନେ ସେମାନଙ୍କୁ ରୋଗଶଯ୍ୟାରେ ପଡ଼ିଥିବା ଦେଖିଲେ ବାପା ମାଆଙ୍କର ମନ ବେଶୀ କଷ୍ଟ ହୁଏ, ଥରି ଉଠନ୍ତି ଭୟରେ ସେମାନେ, ମାନେ ମନ ଭିତରୁ ହୃଦୟ ଭିତରୁ ତାଙ୍କର ସେଇ ଦୁଃଖ ସ୍ପଷ୍ଟ ଜଣାପଡ଼େ। ଠିକ୍ ସେହିଭଳି ଶାଳି କ୍ଷେତ୍ରକୁ ଦେଖି, ସେଇ ଶାଳି ଧାନର କ୍ଷେତ୍ରକୁ ଦେଖି, ଯେଉଁ କ୍ଷେତଟି ଝାଉଁଳି ପଡ଼ିଛି, ଗଛ ସବୁ ଝାଉଁଳି ପଡ଼ିଛି, ତାକୁ ଦେଖି ବନବାସୀମାନଙ୍କର ମନ ଆଜି ସେହିଭଳି ଥରି ଉଠୁଥିବ, କଷ୍ଟରେ ହୃଦୟ ବିଦୀର୍ଣ୍ଣ ହେଇଯାଉଥିବ। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ଏଇ ବନବାସୀମାନେ ନିଘଞ୍ଚ ବନଭୂମି ଭିତରେ ବାସ କରିଥାନ୍ତି, ତେବେ ସେମାନଙ୍କର ବାସଭୂମି ତୁ ସହଜରେ ପାଇବୁ ନାହିଁ। କାରଣ ଘଞ୍ଚ ବନଭୂମି ଭିତରେ କେଉଁଠାରେ ସେମାନେ ରହନ୍ତି, କେଉଁଠାରେ କେଉଁଠି କେମିତି ଗୋଟେ ଗୋଟେ କୁଡ଼ିଆ କରି ରହନ୍ତି, ତାହା ତୋତେ ପାଇବା ପାଇଁ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେବ। ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମର ସୀମା ଜାଣିପାରିବୁ। ତେବେ ସେଇ ସ୍ଥାନକୁ ତୁ ଯଦି ପାଇବୁ ନାହିଁ, ନିଘଞ୍ଚ ବନାନୀ ମଧ୍ୟରେ ଥିବା ଗ୍ରାମବାସୀମାନଙ୍କର ବାସସ୍ଥାନର ଯେଉଁ ବାସସ୍ଥାନକୁ ତୁ ଖୋଜି ପାଇପାରିବୁ ନାହିଁ, ତାର ପତ୍ତା ପାଇପାରିବୁ ନାହିଁ, ତୁ କେମିତି ଜାଣିବୁ? ଗୋପଲର ଗଳଘଣ୍ଟି, ଗାଈ ପଲ ଯାଉଥିବେ ନା, ଚରିବାକୁ ଯାଉଥିବେ କିମ୍ବା ସନ୍ଧ୍ୟାରେ ମାନେ ଚରିକିରି ଫେରୁଥିବେ, ସେଇ ସମୟରେ ତାଙ୍କ ବେକରେ ବନ୍ଧା ହେଇଥିବ ଘଣ୍ଟିଟିଏ, ସେଇ ଘଣ୍ଟି ସେମାନେ ଚାଲୁଥିବା ସମୟରେ ନିକ୍ୱଣିତ ହେଉଥିବ, ବାଜି ଉଠୁଥିବ। ସେହି ଗୋପଲର ଗଳଘଣ୍ଟିର ଧ୍ୱନି ତୁ ଯେତେବେଳେ ଶୁଣିବୁ, ପୁଣି ଆଉ କ'ଣ ଶୁଣିବୁ? ବା ଗୋପାଳର ବେଣୁସ୍ୱନ ଶୁଣି, ଯେଉଁ ପିଲା ଗାଈ ଚରେଇ ଯାଉଥିବ ତାର ସେ ଖାଲି ତ ସେମିତି ଯାଏନି, ମାନେ ଏଇଟା ଗୋଟେ ଅଛି, ଶ୍ରୀକୃଷ୍ଣ ଯେମିତି ବଣକୁ ଗୋରୁ ଚରେଇ ଯାଉଥିଲେ ଗୋପାଳ ବାଳକମାନଙ୍କ ସହିତ, ସେ ବଇଁଶୀଟିଏ ବଜେଇ ବଜେଇ ଯାଉଥିଲେ, ଠିକ୍ ସେମିତି ଏଇଟା ଗୋପାଳ ବାଳକମାନଙ୍କର ଗୋଟେ ନିତ୍ୟ ନିୟମିତ ନିୟମରେ ପରିଣତ ହେଇଯାଇଛି। ଏଇ ଗୋପାଳ ବାଳକମାନେ ମଧ୍ୟ ବଇଁଶୀଟିଏ ଧରି ବଜେଇ ବଜେଇ ଯାଆନ୍ତି। ବେଣୁସ୍ୱନ ଶୁଣି ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କ'ଣ କ'ଣ ଶୁଣିବୁ ତୁ? ଗୋପଲର ଗଳଘଣ୍ଟି ଶବ୍ଦ ଶୁଣିବୁ ବା ଗୋପାଳ ବାଳକର ବେଣୁସ୍ୱନ ଶୁଣି, କିମ୍ବା ଆଉ କ'ଣ ଶୁଣିବୁ? କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି। ସେଇ କୁଡ଼ିଆମାନଙ୍କ ଭିତରୁ ସେମାନେ ଚୁଲିରେ ମାନେ ରନ୍ଧାବଢ଼ା କରନ୍ତି, ରୋଷେଇବାସ କାର୍ଯ୍ୟ ସମ୍ପାଦନ କରନ୍ତି ଏଇ ବନବାସୀମାନେ। ତେଣୁ ସେ ମାନେ ତାଙ୍କ କୁଟୀର ଭିତରେ ପ୍ରାୟତଃ ମାନେ କୋଉଠି ଝରକା ନଥାଏ, ବାତାୟନ ନଥାଏ। ସେଇ କୁଟୀର ଭିତରୁ ରାସ୍ତା ଦେହରୁ, କୁଟୀରର ଯେଉଁ ମାନେ ପ୍ରବେଶ ପଥ ଦେହରୁ ହଉ କିମ୍ବା ଉପରୁ ଛାନି ଉପରୁ ହେଉ, ଯେଉଁ କୁଣ୍ଡଳୀ ଆକାରରେ ଗୋଲାକାରରେ ଯେଉଁ ଧୂଆଁ ନିର୍ଗତ ହେଉଥିବ, କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମର ସୀମା କୋଉଟା ତୁ ଜାଣିପାରିବୁ, ଅର୍ଥାତ୍ ଗ୍ରାମର ସନ୍ଧାନ ତୁ ପାଇପାରିବୁ। ଅଥବା ଯଦି ତୋର ଭାଗ୍ୟରେ ଥାଏ, ପୁଣି ଜଳଦକୁ ସେ କହୁଛନ୍ତି, ଯଦି ତୋର ଭାଗ୍ୟରେ ଥାଏ ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଏତେ ଜିନିଷ ଯଦି ଜାଣି, ଏତେ ଜିନିଷରୁ ବି ଯଦି ତୁ ଗ୍ରାମର ସନ୍ଧାନ ପାଇପାରିବୁନି, ସେଇ ଗ୍ରାମ ବନବାସୀଙ୍କ ଗ୍ରାମ କେଉଁଠାରେ ଅଛି ତାହା ଜାଣିପାରିବୁ ନାହିଁ, ତାହେଲେ ଯଦି ତୋର ଭାଗ୍ୟରେ ଥାଏ, ମାନେ ତୋର ଯଦି ଭାଗ୍ୟରେ ଥିବ, ତୁ ନିଶ୍ଚିତ ଭାବରେ ଦେଖିବୁ। କ'ଣ ଦେଖିବୁ ନା ସେଇ ଗ୍ରାମର ସଂକୀର୍ଣ୍ଣ ପଥରେ, ଗ୍ରାମର ପଥ ବିଶେଷତଃ ପ୍ରଶସ୍ତ ହେଇନଥାଏ, ଚଉଡ଼ା ଆକାରର ହେଇନଥାଏ, ସଂକୀର୍ଣ୍ଣ ଥାଏ। ସେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ହେଇ ନରନାରୀଗଣ ସେମାନଙ୍କର ପ୍ରବାହଟିଏ ଯାଉଥିବ, ମାନେ ଗୋଟେ ସ୍ରୋତ ଚାଲିଥିବ, ନରନାରୀଙ୍କ ସ୍ରୋତଟିଏ ତୋ ଆଖିରେ ପଡ଼ିଯିବ। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ସେମାନେ ବି ସେମିତି ସ୍ଥିର ହେଇଯାଉନଥିବେ। ଯେଉଁ ନରନାରୀଙ୍କର ସ୍ରୋତଟିଏ ଆଗକୁ ଚାଲୁଥିବ, ପ୍ରବାହଟିଏ ଆଗକୁ ଚାଲୁଥିବ ଗ୍ରାମର ସଂକୀର୍ଣ୍ଣ ପଥରେ, ସେମାନେ ନବଯୁବକମାନେ ବେଣୁସ୍ୱନ ସୃଷ୍ଟି କରୁଥିବେ, ଅର୍ଥାତ୍ ବେଣୁ ବଜେଇ ବଜେଇ ଚାଲିଥିବେ ଏବଂ ଲଳିତ ସୁମଧୁର ସ୍ୱରରେ ନାରୀଗଣ, ଲଳନା କହିଲେ ସ୍ତ୍ରୀ, ନାରୀ, ସ୍ତ୍ରୀଗଣଙ୍କର ଏକତାନରେ ଗୋଟିଏ ସ୍ୱରରେ, ଲଳିତ ସ୍ୱରରେ ବଣଭୂମିକୁ ଭସାଇ ସେମାନେ ଯେଉଁ ସଙ୍ଗୀତ ଗାନ କରୁଥିବେ, ନିର୍ଝର ପରି ଗତି କରି ଆଗକୁ ମାଡ଼ି ଚାଲୁଥିବେ, ସେମାନଙ୍କୁ ତୁ ଦେଖିବାକୁ ପାଇବୁ ଯଦି ତୋର ଭାଗ୍ୟରେ ଥିବ। ରେ ଘନ, ତୁ ଦେଖି ଜାଣିପାରିବୁ, ତୁ ଦେଖି ଜାଣିବୁ ଯେ ଏହି ନାରୀମାନେ କୁଜି ହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ଏମାନେ କୁଜି ହଂସୀ ପରି ଧୀର ସ୍ଥିର ଭାବରେ ଗତି କରନ୍ତି ନାହିଁ କିମ୍ବା ମଦାଳସା ଭଳି, ମାନେ କୁଜି ହଂସୀ ଭଳି ଏମାନେ ଗତି କରନ୍ତି ନାହିଁ, ମାନେ ଦୌଡ଼ିଲା ଭଳିଆ ସେଇଭଳିଆ ଗତି କରନ୍ତି ନାହିଁ, କିମ୍ବା ମଦାଳସା ହୋଇ ମଦରେ ଅଳସ ହୋଇ, ମଦାଳସା କହିଲେ ମଦର ଆଳସ୍ୟ, ମଦାଳସା ହୋଇ ନିଶାସକ୍ତ ହୋଇ ଏମାନେ ମାତଙ୍ଗିନୀ ଭଳି ଚାଲନ୍ତି ନାହିଁ। ମାତଙ୍ଗିନୀ କହିଲେ ହସ୍ତିନୀ, ମାତଙ୍ଗିନୀ ଭଳି ମଧ୍ୟ ଚାଲନ୍ତି ନାହିଁ। କିମ୍ବା କୁସୁମ କୋମଳ ପଦରେ ଅଲକ୍ତକ ବୋଳନ୍ତି ନାହିଁ। ତାଙ୍କର କୋମଳ ପାଦର ମାନେ କୁସୁମ କୋମଳ ପାଦରେ, କୁସୁମ ଫୁଲ ଭଳି କୋମଳ, କୁସୁମ କୋମଳ ଫୁଲ ଭଳି କୋମଳ ପାଦରେ ସେମାନେ ଅଲକ୍ତକ କହିଲେ ଅଳତା, ଅଳତା ବୋଳି ହୁଅନ୍ତି ନାହିଁ। କିମ୍ବା ଜବାଧରରେ ରକ୍ତରାଗ ରଞ୍ଜନ୍ତି ନାହିଁ। ଜବାଧରରେ ରକ୍ତରାଗ କହିଲେ ଅଧରରେ, ଲାଲ ରଙ୍ଗର ଅଧରରେ, ଜବାଧର, ଜବା ଯୋଗ ଅଧର, ଜବାଧର ମାନେ ଲାଲ ରଙ୍ଗର ଅଧରରେ ସେମାନେ ରକ୍ତରାଗ ରଞ୍ଜନ୍ତି ନାହିଁ। ରକ୍ତରାଗ କହିଲେ ଲିପଷ୍ଟିକ୍ ଏମାନେ ଲଗାନ୍ତି ନାହିଁ। ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭୀର ଶୋଭା, ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରିଚାଲନ୍ତି। ବନବାସୀଙ୍କର ବନ୍ୟ ମାନେ ବଣ ସଂସ୍କୃତିର, ଆଦିବାସୀ ସଂସ୍କୃତିର, ପୁଣି ଏମାନେ କିଭଳି ପ୍ରକୃତି ପ୍ରେମୀ, ସେହି ସବୁ ବିଷୟ ଏଇ ଗୋଟିଏ ପାରାଗ୍ରାଫରେ ଖୁବ୍ ସୁନ୍ଦର ଭାବରେ ଲେଖକ ବର୍ଣ୍ଣନା କରିଛନ୍ତି। ଆଦିବାସୀମାନଙ୍କର ଜୀବନଶୈଳୀ ଏଇସବୁ ମଧ୍ୟ ନିଛକ ଭାବରେ ଅଙ୍କନ କରିଛନ୍ତି ଯେ ଏମାନେ କ'ଣ କରନ୍ତି, ପାଦରେ ଅଳତା ବୋଳି ହୁଅନ୍ତି ନାହିଁ, ଅଧରରେ ଲିପଷ୍ଟିକ୍ ଲଗାନ୍ତି ନାହିଁ, ଏମାନେ ସୁସ୍ଥ ସବଳ ଏବଂ ସୁବଳିତ, ତାଙ୍କ ଦେହରେ ଅମାପ ବଳ ଏବଂ ତନୁଲତାରେ ବନ ପୁଷ୍ପ ଭରା ଗଭାର ଶୋଭା ଧାରଣ କରି, ଗଭାରେ ତାଙ୍କର ବନର ଫୁଲ ସବୁ ଲାଗିଥାଏ, ଏଇଭଳି ଶୋଭା ଧାରଣ କରି ଏମାନେ ଏଇ ସଂକୀର୍ଣ୍ଣ ବନ୍ଧୁର ଏବଂ କର୍କଶ ତଥା ଉରଗ କୁଟିଳ ଗିରିପଥକୁ ସର୍ପ ଦ୍ୱାରା ମାନେ ଭୟଙ୍କର ସଂକୀର୍ଣ୍ଣ ଗିରିପଥ ଭିତରେ, କର୍କଶ କହିଲେ ଆବଡ଼ା ଖାବଡ଼ା, ବନ୍ଧୁର କର୍କଶ ଆବଡ଼ା ଖାବଡ଼ା ଗିରିପଥ ମଧ୍ୟରେ ସେମାନେ ଗିରିପଥକୁ ହାସ୍ୟ ଏବଂ ସଙ୍ଗୀତରେ ମୁଖର କରି ବଣ ଝରଣା ପରି, ନିର୍ଝରିଣୀ ପରି କହିଲେ ବଣ ଝରଣା ପରି ଆଗକୁ ଗତି କରି ଚାଲନ୍ତି। ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ। ସେ ପୁଣି ବାରିବାହକୁ, ମେଘକୁ ସମ୍ବୋଧନ କରି କହୁଛନ୍ତି, ବାରିବାହ, ଏ ସମସ୍ତେ ହେଉଛନ୍ତି ତୋର ବନ୍ଧୁ। ତୋର ଗୁରୁଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ। ନାରୀ ସୁଲଭ ଯେଉଁ ଭୟାତୁର ମନୋଭାବ, ନାରୀମାନଙ୍କର ଗୋଟେ ଭୟାତୁର ମନୋଭାବ ଥାଏ, କିମ୍ବା ଏହା ତାଙ୍କର ଗୋଟେ ପ୍ରକାର ମାନେ ଦେଖେଇ ହେବା ଭଳିଆ ପ୍ରବୃତ୍ତି ଥାଏ, ସେଇଭଳିଆ ଏମାନେ ନୁହନ୍ତି। ଏମାନେ ସମ୍ପୂର୍ଣ୍ଣ ଭାବରେ ସରଳ ଏବଂ ଭୀତତ୍ରସ୍ତା ନୁହନ୍ତି। ଏମାନେ ଭୟ ପାଆନ୍ତି ନାହିଁ ତୋ ଭଳିଆ। ତୋର ଯେତେବେଳେ ଆକାଶରେ ଗୁରୁଗମ୍ଭୀର ଗର୍ଜନ ଶୁଣି ସେମାନେ ପୁରୁଷ ପାଖକୁ ପଳାନ୍ତି ନାହିଁ, ଆଲିଙ୍ଗନ ପାଇଁ ଏମାନେ ପୁରୁଷ ପାଖକୁ ପଳାନ୍ତି ନାହିଁ, ଏମାନେ ଭୀତା ହୁଅନ୍ତି ନାହିଁ। ଭୀତା ମାନେ ଭୟାତୁରା। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ପୁଣି ନିରନ୍ତର ଯେତେବେଳେ ବୃଷ୍ଟିପାତ ହେଉଥାଏ, ଏମିତି ବି ମାନେ ବର୍ଷା ଦିନରେ ଦିନେ, 2 ଦିନ, 3 ଦିନ, 4 ଦିନ ଧରିକିରି ବି ଲଗାତାର ଭାବରେ ବର୍ଷା ହୁଏ, ଅବିରତ ଭାବରେ ବର୍ଷା ହୁଏ, ଗୋଟିଏ ମିନିଟ୍ ପାଇଁ ବି ବର୍ଷା ବନ୍ଦ ହୁଏ ନାହିଁ। ଏଇଭଳି ସମୟରେ ମଧ୍ୟ ଏମାନେ ଏତେ ସୁସ୍ଥ ଏବଂ ବଳିଷ୍ଠ ଏବଂ ମାନେ ପ୍ରକୃତି ସହିତ ଏତେ ମାନେ ଅଙ୍ଗାଙ୍ଗୀ ଭାବେ ଏମାନେ ଜଡ଼ିତ ଯେ ପ୍ରକୃତିର ମାନେ ସବୁ ସମୟରେ ପ୍ରକୃତି ସହିତ ସେମାନେ ନିଜକୁ ସାମିଲ କରି ନେଇପାରନ୍ତି, ଅଥଚ ତାଙ୍କର ତିଳେ ମଧ୍ୟ କିଛି କ୍ଷତି ହୁଏ ନାହିଁ। ତେଣୁ ସେମାନେ ଏଇଭଳି ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି, ବଣର ବୃକ୍ଷ ଗୁଡ଼ିକ ପରି ସେମାନେ କ'ଣ କରନ୍ତି? ଅବିରତ ବର୍ଷା ମଧ୍ୟରେ ମଧ୍ୟ ଶସ୍ୟ କ୍ଷେତ୍ରରେ କର୍ମରତ ଥାଆନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ। ଏହି କାରଣରୁ ତୋତେ କହୁଛି ଯେ ଏମାନଙ୍କ ସହ ତୁ ଅତି ପରିଚିତ ପରି, ବହୁତ ଦିନରୁ ଚିହ୍ନା ହେଲା ପରି ତାଙ୍କ ଆଡ଼କୁ ତୁ ଗତି କରିବୁ। ନଚେତ୍ ତୋତେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପାଇ ଦେବେ। ତୁ ଅଜଣା ବ୍ୟକ୍ତି ପରି ଯଦି ତୁ ତାଙ୍କ ନିକଟକୁ ଯାଉ, ତେବେ ତୋତେ ସେମାନେ ଉପହାସ କରିବେ। ଅଟ୍ଟହାସ୍ୟରେ, ଉଚ୍ଚ ହାସ୍ୟରେ ତୁ ଅତି ପରିଚିତ ଭଳି ଏମାନଙ୍କ ଆଡ଼କୁ ଗତି କରିବୁ। ନଚେତ୍ ତୋତେ ଅପରିଚିତ ବୋଲି ଯଦି ସେମାନେ ଜାଣନ୍ତି, ତାହେଲେ ତୋତେ ଉଚ୍ଚହାସ୍ୟ କରି ଅଥବା ଉପହାସ କରି ଏମାନେ ସମଗ୍ର ବନଭୂମିକୁ କମ୍ପେଇ ଦେବେ। ଜଳଦ, ତୁ କ'ଣ ଜାଣିନାହୁଁ ଯେ ଏହି ବନବାସୀମାନେ ତୋର ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? ପୁଣି ସେ କହୁଛନ୍ତି, ରେ ଜଳଦ, ତୁ ଜାଣିନାହୁଁ କି ଏହି ବନବାସୀମାନେ ତୋ ଛଡ଼ା ଆଉ କାହାରି ଦୟା ଏମାନେ ଚାହାନ୍ତି ନାହିଁ। ଅନ୍ୟ କାହାରି ଦୟାରେ ବଞ୍ଚିବା ଏମାନେ ଶିଖିନାହାନ୍ତି। କେବଳ ତୋ ପାଖରେ ଦୟା ଭିକ୍ଷା କରନ୍ତି, ତୋରି ଦୟାରୁ ସେମାନେ ବଞ୍ଚିବା ଶିଖିଛନ୍ତି। ଅନ୍ୟ କାହାରି ଅନୁଗ୍ରହ ତେଣୁ ସେମାନେ ଆଉ ଖୋଜନ୍ତି ନାହିଁ, ଲୋଡ଼ନ୍ତି ନାହିଁ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ତାଙ୍କର ଏଇଭଳିଆ ମାନେ ଯେଉଁ ଚାଲିଚଳନ ରହିଛି, ଯେଉଁ ଗୋଟେ ଭାବନା ରହିଛି, ଆଦିବାସୀମାନଙ୍କର ସରଳ ମନର ଗୋଟେ ପ୍ରତିବିମ୍ବ ଅଙ୍କନ କରିଛନ୍ତି ଏଠାରେ ଲେଖକ। ସେ କହୁଛନ୍ତି, ନିଜର ଝାଳ ବୁହା ଧନରେ ସେମାନେ ପେଟ ପୋଷଣ କରିବାକୁ, ପେଟ ପୋଷିବାକୁ ଶ୍ରେୟ ମଣନ୍ତି। ଏହା ପୁଣି ସେଇଥିରେ ହିଁ ସେମାନେ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିର୍ମଳ ମନ ନେଇ ଜୀବନଯାପନ କରିବାକୁ ବହୁତ ଭଲ ପାଆନ୍ତି। ଆଉ ଏହା ହିଁ ଜୀବନର, ପ୍ରକୃତରେ ମଣିଷ ଜୀବନର ପରମ କାମ୍ୟ ନୁହେଁ କି? ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତସ୍କରତା ମାନେ ଚୋରି ଡକାୟତି, ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଖକୁ ନିଶ୍ଚୟ ଦିନେ ଆସିବ। ଲେଖକ ବହୁତ ସୁନ୍ଦର କଥାଟିଏ କହିଛନ୍ତି। ସେ କହୁଛନ୍ତି, ଯଦି ଜଗତରୁ କେବେ ଏଇ ଚୋରି ଡକାୟତି ଲୋପ ପାଇଯାଏ, ତେବେ ମାନବିକତା କ'ଣ ତାହା ଏମାନେ ହିଁ ଜାଣନ୍ତି। ଏଇ ବନବାସୀମାନଙ୍କ ପାଖରୁ ଆମେ ଶିଖିବାର କଥା। ଏଇ ବନବାସୀମାନେ ହିଁ ପ୍ରକୃତ ମାନବିକତାର ସଂଜ୍ଞାକୁ ମାନେ ଉପଲବ୍ଧି କରିଛନ୍ତି। ତାଙ୍କ ପାଖରେ ହିଁ ପ୍ରକୃତ ମାନବିକତା ରହିଛି। ତେଣୁ ଯେତେବେଳେ ମାନେ ଯଦି କେବେ ଚୋର ମାନେ ଚୋରି ଡକାୟତି ଲୋପ ପାଏ, ତସ୍କରତା କହିଲେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଶକୁ ଦିନେ ଆସିବ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଦେବୁ। ତେଣୁ ତୁ ଏମାନଙ୍କୁ ନିରାଶ କରିବୁ ନାହିଁ। ଯେହେତୁ ଏମାନେ ମାନବିକତା ଭଳିଆ ଗୋଟେ ମହାନ ଗୁଣ ଆୟତ୍ତ କରିପାରିଛନ୍ତି, ମହାନ ଗୁଣରେ ଦୀକ୍ଷିତ ହୋଇପାରିଛନ୍ତି, ତେଣୁ ତୁ ଏମାନଙ୍କୁ ନିରାଶ କେବେ ବି କରିବୁ ନାହିଁ। ଅବିରତ ବାରିପାତରେ ତୁ ବନଭୂମିକୁ ଶ୍ୟାମଳ ଓ ସବୁଜିମାମୟ କରିଦେବୁ, ଉଜ୍ଜଳ କରିଦେବୁ। ତୋର କୃପାରେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ତୁ ଯଦି କୃପା କରିବୁ, ତୁ ଯଦି ଦୟା କରିବୁ, ଅବିରତ ବର୍ଷା ଯଦି କରି ଚାଲିବୁ, ତାହେଲେ ସେଇ ଶାଳୀ କ୍ଷେତ୍ର ଯାହାକି ଝାଉଁଳି ପଡ଼ିଛି, ତାହା ସେଠି ନବନୀଳିମା ଅର୍ଥାତ୍ ଶାଗୁଆ ସବୁଜିମାମୟ ହେଇଯିବ। ସେଇ ଶାଳୀ କ୍ଷେତ୍ର, ସେଠି ନବନୀଳିମା ଖେଳି ବୁଲିବ। ନିର୍ଝରିଣୀ ଗିରି ଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ ଏବଂ ପୁରୀ ଉଠି ଝରଣା ସବୁ ପୁରୀ ଉଠି ବତ୍ସତରୀ ଭଳି ଗୋଟେ ମାନେ ବାଛୁରୀ, ଛୋଟ ବାଛୁରୀ ଭଳିଆ ସେ ନାଚି ଉଠିବ। ଭଞ୍ଜନ ରୂପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ। କଳାପିର କେକାରେ ସମଗ୍ର ବନଭୂମି ପୂର୍ଣ୍ଣ ହେଇଯିବ।
ଯାହାକି ଭଞ୍ଜ ନୃପଙ୍କ ଦ୍ୱାରା ପାଳିତ ହେଇଥିବ, ସେହି ଭଞ୍ଜ ନୃପଙ୍କର ଦ୍ୱାରା ରଚିତ କଳାପିର କେକାରବରେ ବନଭୂମି ପୂର୍ଣ୍ଣ ହେବ। ବନ୍ୟଯୂଥିର ପରିମଳରେ ବନଭୂମି ଆମୋଦିତ ହେବ ଏବଂ କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ଓ କୃଷ୍ଣ କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କଦମ୍ବର ପୁଲକରେ କଦମ୍ବ ଫୁଲ ତାହା ପୁଲକିତ ହେଇ ଉଠିକି କଣ୍ଟକିତ ହୋଇ ଉଠିବ ଏବଂ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବ ତରୁଣୀ ଭଳି ଲଜ୍ଜାରୁଣ ହୋଇପଡ଼ିବ। କୃଷ୍ଣଚୂଡ଼ା ଫୁଲ ସମସ୍ତେ ଦେଖିଛୁ ଆମେ, ଲାଲ ରଙ୍ଗର ବି ଥାଏ, ଆଉ ଗୋଟିଏ ହଳଦିଆ ରଙ୍ଗର ବି ଥାଏ। ଲାଲ କହିଲେ ନାରଙ୍ଗୀ ରଙ୍ଗର ଥାଏ, ଆଉ ଗୋଟେ ହଳଦିଆ ରଙ୍ଗର ବି ଥାଏ। ବର୍ଷା ଦିନେ ବେଶୀ ଫୁଟେ। ମୋତେ ତ ନାରଙ୍ଗୀ ରଙ୍ଗର କୃଷ୍ଣଚୂଡ଼ା ବହୁତ ଭଲ ଲାଗେ, ବହୁତ ହିଁ ଭଲ ଲାଗେ। ଆଉ ତାକୁ ଯଦି ସେଇ ଫୁଲ, ଗୋଟେ ଫୁଲ ଆଣିକି ବଡ଼ ବଡ଼ ହେଇକି ଫୁଲ ଫୁଟେ, ଗୁଚ୍ଛା ଗୁଚ୍ଛା ହେଇକିରି ପୁରା ଏତେ ବଡ଼ ବଡ଼ ଗୁଚ୍ଛା ହେଇକିରି ଫୁଟିଥିବ, ଛୋଟ ଛୋଟ ତେନ୍ତୁଳି ପତ୍ର ଠାରୁ ବି ଆହୁରି ସରୁ ପତ୍ର ହୁଏ ତାର। ତେବେ ସେହି ଫୁଲଟିଏ ଯଦି ଆଣିକି ମାନେ କୃଷ୍ଣଙ୍କୁ ମଖେଇ ଦିଏ ନା, ମୁଁ ସବୁବେଳେ ଖାଲି କୃଷ୍ଣଙ୍କୁ ଅନଉଥାଏ। ମୋତେ ଏତେ ସୁନ୍ଦର ଦିଶନ୍ତି କୃଷ୍ଣ। କୃଷ୍ଣଚୂଡ଼ା, କୃଷ୍ଣଙ୍କ ମସ୍ତକରେ କୃଷ୍ଣଚୂଡ଼ା ଫୁଲ ଯେତେବେଳେ ଲଗେଇ ଦିଆଯାଏ, ଏତେ ସୁନ୍ଦର ଦେଖାଯାଆନ୍ତି, ମାନେ ତାହା କହିବା ଭାଷାରେ କହିହେବ ନାହିଁ। ସେତେବେଳେ ମୁଁ ଖାଲି ଭଗବାନଙ୍କୁ ଦେଖୁଥାଏ, ବହୁତ ହିଁ ଭଲ ଲାଗେ ମୋତେ। ସେଇ କୃଷ୍ଣଚୂଡ଼ା ଫୁଲ ବର୍ଷା ଦିନରେ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ତରୁଣ ହେଇଯିବ, ଆହୁରି ତରୁଣ ହେଇଯିବ ଏବଂ ସେଇ ତରୁଣ ତନୁକୁ ନବଯୌବନ ହେଇ ସେଇ ତନୁକୁ ଦେଖି ନୂଆ ତରୁଣୀ ଭଳି, ନବ ତରୁଣୀ ଭଳି ଲଜ୍ଜାରୁଣ ହୋଇପଡ଼ିବ, ଲଜ୍ଜାବତୀ ହେଇଯିବ। ତୋର ଅନୁଗ୍ରହର ଏତେ ବିଭବ କ'ଣ ତୁ ଦେଖିବାକୁ ଚାହୁଁନାହୁଁ? ତୋର ଦୟାରୁ ଏତେ ସବୁ ଜିନିଷ ହେଇଯିବ, ଏତେ ବିଭବ ହେଇଯିବ, ଏତେ ଧନ ହେଇଯିବ, ତାହା ତୁ କ'ଣ ଦେଖିବାକୁ ଚାହୁଁନାହୁଁ କି ବୋଲି ଜଳଦକୁ ପ୍ରଶ୍ନ କରିଛନ୍ତି ଏଠାରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଜି ଏତିକି ଥାଉ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତୃତୀୟ ଭାଗ ଆଲୋଚନା କରିବା। ଯଦି କେଉଁଠି ଅବୁଝା ରହିଗଲା ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅବଶିଷ୍ଟାଂଶ ଏହାର ଆଲୋଚନା କରିବା। ବୋଧହୁଏ ଆଉ ଦୁଇ ଭାଗ କିଏ ଜାଣି ତିନି ଭାଗ କରିବାକୁ ପଡ଼ିବ। ଠିକ୍ ଅଛି, ଚଳିବ। ଆପଣମାନେ ପ୍ରତି ଭାଗ ଦେଖୁଥିବେ, ମୁଁ ପ୍ରତି ଭାଗର ଲିଙ୍କ ମଧ୍ୟ ଦେଇଦେଉଥିବି। ଗୋଟେ ଭାଗର ସରିଗଲେ ପରବର୍ତ୍ତୀ ଭାଗ ଗୁଡ଼ିକର ମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଉଥିବି। ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରୁଥିବେ ନିଶ୍ଚିତ ଭାବରେ, ତାହେଲେ ଯାଇ ଜାଣିପାରିବେ। ନହେଲେ ବହୁତ ଜଣଙ୍କର କମେଣ୍ଟ ଆସୁଛି, ମ୍ୟାଡ଼ାମ୍ ଆମେ ଏଇଟା ପାଉନାହୁଁ, ସେଇଟା ପାଉନାହୁଁ, ସେଇ ଗଦ୍ୟ ପାଉନାହୁଁ, ପଦ୍ୟ ପାଉନାହୁଁ, ଗ୍ରାମାର ପାଉନାହୁଁ, ଏଇଭଳିଆ କମେଣ୍ଟ ସବୁ ଆସୁଛି। ମୁଁ ଲିଙ୍କ ଦେଇଦେବି, ଡେସ୍କ୍ରିପସନ୍ ବକ୍ସ ନିହାତି ଭାବରେ ଚେକ୍ କରିବେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକରି ଅଲ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ସବୁ ଆପଣ ଦେଖିପାରିବେ, ଶୀଘ୍ର ପାଇଯିବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆଉ ଥରେ ଆସିବେ। ନମସ୍କାର।